କୋଭିଡ ଟୀକାକରଣ। ବଲାଙ୍ଗୀର ସହରାଞ୍ଚଳର ଚାରି ଗୋଟି ଟୀକା ଗ୍ରହଣ କେନ୍ଦ୍ରଠାରେ 18ରୁ 45 ବର୍ଷର ଲୋକମାନଙ୍କୁ କୋଭିଡ ଟୀକା ପ୍ରଦାନ କରାଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଜେଆଇଟିଏମ୍ କଲେଜର ଦୁଇ ଗୋଟି କେନ୍ଦ୍ରକୁ ପାରମ୍ପରିକ ଭାବେ ଉଦ୍ଘାଟନ କରିବା ସହ ପରିଦର୍ଶନ ଓ ଅନୁଧ୍ୟାନ କରିଥିଲେ। ଜିଲ୍ଲାପାଳ ଶ୍ରୀ ରାଣା ଆଜି ସହରାଞ୍ଚଳର ଚାରି ଗୋଟି କେନ୍ଦ୍ର ଯଥା ଜେଆଇଟିଏମ୍, ସରକାରୀ ଟାଉନ ବାଳକ ବିଦ୍ୟାଳୟ, ରାଜେନ୍ଦ୍ର ୟୁନିଭର୍ସିଟି ଓ ସରସ୍ୱତୀ ଶିଶୁ ମନ୍ଦିରଠାରେ ଟୀକା ପ୍ରଦାନ କରାଯାଇଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆଜି ଦେଖନ୍ତୁ, ଆମର ବଲାଙ୍ଗୀର ଜିଲ୍ଲାରେ ଚାରିଟା ଭେନ୍ୟୁରେ 10ଟା ସେସନ୍ସ ସାଇଟ୍ରେ ଆମର ଭ୍ୟାକ୍ସିନେସନ୍ ଆରମ୍ଭ ହେଇଛି। ଆମର ସରସ୍ୱତୀ ଶିଶୁ ମନ୍ଦିର କଦମପଡ଼ା, ଟାଉନ୍ ବଏଜ୍ ହାଇସ୍କୁଲ, JITM ଏବଂ ରାଜେନ୍ଦ୍ର କଲେଜ କମର୍ସ ବ୍ଲକରେ ଆରମ୍ଭ ହେଇଛି। ଆରାଉଣ୍ଡ 2000 ଲୋକମାନଙ୍କୁ ଆଜି ଆମେ ଟୀକାକରଣ ଦେବୁ। ସବୁ ଜାଗାରେ 8ଟା ବେଳୁ ଟୀକାକରଣ ପ୍ରକ୍ରିୟା ଯେଉଁଟା ଅଛି, ସେଟା ଆରମ୍ଭ ମଧ୍ୟ ହେଇଯାଇଛି। ଆଉ ଯେଉଁ ଯେଉଁ ବି ଗାଇଡ଼ଲାଇନ୍ସ ଅଛି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ତାଙ୍କର ସେଫ୍ଟି ରିଲେଟେଡ଼, ତାଙ୍କର waiting hall, observation, other thing, ସେଟାକୁ ମଧ୍ୟ ସବୁ ସେଣ୍ଟରରେ ତାକୁ ଭଲ ଭାବରେ ପାଳନ କରାଯାଇଛି। ଆଉ ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରିବା ଯେ ସେମାନେ selfregistration.cowin.gov.inରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକି ସନ୍ଧ୍ୟା 6ଟା ବେଳେ ପ୍ରାୟ ଡେଲି ସେଟା ଖୋଲିବ, ଭ୍ୟାକ୍ସିନ୍ ଆଭେଲେବିଲିଟି ହିସାବରେ। ଅବଭିୟସଲି ସନ୍ଧ୍ୟା 6ଟା ବେଳେ ଖୋଲିଲା ପରେ ଦେ କ୍ୟାନ୍ ସେମାନେ ସେଲ୍ଫ ରେଜିଷ୍ଟ୍ରେସନ୍ କରିକି ଆମର ତା ନେକ୍ସଟ ଡେରେ ସେମାନେ ଆମର ଭ୍ୟାକ୍ସିନେସନ୍ ସେଣ୍ଟରକୁ ଟାଇମଲି ତାଙ୍କର ସ୍ଲଟ୍ ହିସାବରେ ଆସିବେ ପାଇଁ ଅନୁରୋଧ। ସର୍ଭରର ଇସ୍ୟୁ କିଛି ରହୁଛି ସାର୍। ସର୍ଭର, ସେଣ୍ଟ୍ରାଲ ସର୍ଭର ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଭେଲର ଗୋଟେ ପୁରା ସେଣ୍ଟ୍ରାଲି ପୁରା ଗୋଟେ ସର୍ଭର ରହୁଛି। ସେ ସର୍ଭରର ଏଇଠି ନାହିଁ ବହୁତ ଲୋଡ୍ ହେଇପାରେ, ଯେହେତୁ ଆଜି ବହୁତ ଗୁଡ଼ା ଜିଲ୍ଲାରେ ସାଇମଲ୍ଟେନିୟସଲି ଆରମ୍ଭ ହେଇଛି, ସେ ଟିକେ ସକାଳୁ ସକାଳୁ ଲୋଡ୍ ବି ରହିଯାଇପାରେ। ସେଟା ଟେକ୍ନିକାଲ ଇସ୍ୟୁ, ସେଟା ରିଜଲ୍ଭ ହେଇଯିବ କିଛି ସମୟ। ବହୁତ ହାଇ ରହିଛି। ଆଉ ଆମେ ବି ମଧ୍ୟ ରିକ୍ୱେଷ୍ଟ କରୁଛୁ ଯେ ସବୁ ଏଜ୍ ଗ୍ରୁପ୍ର ଲୋକମାନେ ସେମାନେ ଆଗକୁ ଆସିକି ଟୀକା ନେବେ। ଯେହେତୁ ଆମେ ଦେଖିଛୁ ବହୁତ ଗୁଡ଼ା ଜାଗାରେ it is only the vaccine ଯେଉଁଥିପାଇଁ ସିଭିୟରିଟି ଅଫ୍ the cases ହଉ କି କେସ୍ ନ ହେବାର ଯେଉଁଟା ରହିଛି, ସେଟା ବହୁତ ବେଶୀ ଭଲ କୋରିଲେସନ୍ ରହିଛି। ସୋ ଆମେ ରିକ୍ୱେଷ୍ଟ ମଧ୍ୟ କରିବା ସମସ୍ତଙ୍କୁ ଯେ ସେମାନେ ଯେତେ ଶୀଘ୍ର ପାରିବେ ତାଙ୍କର ଟୀକାକରଣ କରାଇବେ।
ମୋର୍ ନାଁ ସୌମ୍ୟା ସୁରଭି ପଣ୍ଡା। ଆମେ ବହୁତ ଦିନ ହେଲାନ ୱେଟ୍ କରିଥିଲୁ ଭ୍ୟାକ୍ସିନ୍ ଲାଗି, କେବେ ଆସ୍ବା ବୋଲିକରି। ଆଜି ସେଟା ସେଦିନ ଆସ୍ଲା, ଆମେ ନେଇଛୁଁ ସେ ଭ୍ୟାକ୍ସିନ୍ଟା, ବହୁତ ଖୁସି ଅଛୁଁ। କାଲି 6 ବଜେ ବୁକିଂ ହେଲା। ଆମେ ତ ଆସିଲୁ, JITM ଅଛେ ଯେନ୍ ସେନ୍କେ ଆସିଲୁ ଆଉ ସେନେ ୱେଟ୍ କରିଥିଲୁ, ତାପରେ ଡାକିଲେ ଯେନ୍ତା ଆସିଲୁ, ଭ୍ୟାକ୍ସିନ୍ ନେଲୁ।
ଅଜୟ କୁମାର ପଣ୍ଡା। ଆମେ ବହୁତ ଉତ୍ସାହିତ ହେଇକି ଥିଲୁ। ଆମେ ୱେଟ୍ କରିଥିଲୁ ଭ୍ୟାକ୍ସିନ୍ କେବେ ଆସିବା ଆଉ ନେମୁ ବୋଲିକରି। ଆସିଲା, ନେଲୁ, ଭଲ ଲାଗିଲା। ସମସ୍ତେ ସ୍ଲଟ୍ ବୁକିଂ କରିକରି ଭ୍ୟାକ୍ସିନ୍ ନେଇଯାଉନ୍। ଭ୍ୟାକ୍ସିନ୍ ନେଇଗଲେ ସମସ୍ତେ ସେଫ୍ ରହିବେ। ହଉ, ନେଇ ସାରିଲା ପରେ ବି ସାନିଟାଇଜର୍ କରିବେ, ହାତ ଧୋଇବେ, ସବୁ ଗାଇଡ଼ଲାଇନ୍ ମାନିବେ। ଆରାମସେ ହେଇଗଲା, 5 ମିନିଟ୍ରେ ହେଇଗଲା। ମୋରଟା ଆଉ ମୋର ମିସେସ୍ର।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।